ଧଣିଆ ଚାଉଳ ନା, ତ ସେଇ ଖୁସିରେ ଆମେ ଆସିଛୁ ଏବେ ଛାତ ଉପରେ ବୁଲତେ, ନୂଆ ଛାତ ଉପରେ ଅଛି ତାର। ଦେଖିବା ଫୁଲ କିନି। ହ୍ୟାଲୋ ଗାଇସ୍, କହିଲ ହ୍ୟାଲୋ ଗାଇସ୍। ହଉ ଚାଲ, ଏବେ ଆମେ କଣ କରିବା? ଅଛି ଆମେ ମେନ୍ ପଏଣ୍ଟ କଣ ପାଇଁ ଛାତ ଉପରକୁ ଯାଇଛନ୍ତି? କଣ କି ଗୀତ, କି ଗୀତଟା କରିଦେଲେ ଟିକେ, ଆମେ ଦେଇ ଟିକେ କରିଦେ, କରିଦେ ଟିକେ, ବର୍ତ୍ତମାନ କରିଦେ ଟିକେ, ଗୋଟେ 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 ଷ୍ଟେପ୍। ନା, ଏମିତି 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 ଏମିତି, ଲାଜ ମାରୁଛ। ହଉ ଚାଲ।
ହେଲା ମୋ ଅର୍ଚିତା, ସିଏ ମୋ ଲୁପିତା, ସିଏ ମୋ ପେଣ୍ଟ, ସିଏ ମୋ ସାର୍ଟ, ସିଏ ମୋ ଗାମୁଛା।
ସିଏ ମୋ ଚଡ଼ି, ସିଏ ମୋ ଲୁଙ୍ଗି।
Guys, I'm Mita. Welcome to my YouTube channel Mita Blog Lifestyle. Guys, ବର୍ତ୍ତମାନ ହେଲା ଆମର ଏବେ ପାହାନ୍ତିଆ। ତ ବୋଉ, ମୁଁ, ଭାଉଜ, ମଝିଆ ବୋଉ ଏବେ ଆମେ ଚାଲିଲୁ ଡଙ୍ଗି ଭସେଇ। ସୋ ଚାଲ ଯିବା, ଦେଖିବା କଣ କେମିତି ଆମେ ଡଙ୍ଗି ଭସଉଛୁ। ଅନ୍ଧାର ତ ଦିଶୁନି, ତଥାପି ଆମେ ଟର୍ଚ ଲଗେଇକି ବ୍ଲଗ୍ ବନଉଛୁ। ସୋ ଚାଲ, ଡଙ୍ଗି ତ ଅଲରେଡ଼ି ଆସିସାରିଲାଣି, ଆମେ ପୋଖରୀ ପାଖରେ ହେଇଗଲୁଣୁ। ତ ଚାଲ ଯିବା, ସେଠି ବସେଇବା, ଚାଲ। ରେଡି, ଡଙ୍ଗା ରେଡି। ବେବି ଆସ, ଏଇଠିକି ଆସ, ବସେଇବେ ନା? ଆସ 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 ଆସ। ସରିଲା। ସରିଲା, ଯିବା ନା ଘରକୁ ଯିବା? ବେବି ବସେଇ ଯାଇଲୁ ନା? Hello guys, good morning, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ସୋ ମୁଁ ବି ଭଲରେ ଅଛି। ଦେନ୍ ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ଫ୍ୟାମିଲିକୁ, ନା କରୁଚିତା?
Yes.
ତୁ ଟିକେ କହିଦେଲୁ।
ଆପଣମାନଙ୍କୁ, ଆପଣମାନଙ୍କ ଫ୍ୟାମିଲିକୁ ହାପି କାର୍ତ୍ତିକ।
ସୋ ଆପଣମାନେ ତ ଦେଖିଥିଲେ, ଆମେ ସେତେବେଳେ ଯାଇଥିଲୁ ଡଙ୍ଗି ବସେଇ। ଡଙ୍ଗି ବସେଇ ମଝିଆ ବୋଉ, ମୁଁ, ଭାଉଜ, ବୋଉ, ବେବି ସବୁ ଯାଇଥିଲୁ, ବସେଇକି ଆସିଲୁ। ଆଉ ସେତେବେଳେ ପୁରା ଅନ୍ଧାର ଥିଲା ନା, ଆଉ 4ଟା ବାଜିଥିଲା, ତ ସେଥିପାଇଁ ଆମେ ଭଲସେ ବି ବ୍ଲଗ୍ ବନେଇଥିଲୁ। ଖାଲି ଯାହା ଏମିତି କ'ଣ କି ଡଙ୍ଗି ବସେଇ ପଳେଇ ଆସିଲୁ। ଦେନ୍ ଚାଲ ଯିବା, ଦେଖିବା କ'ଣ କିଏ କେମିତି ସବୁ ରଙ୍ଗୋଲି ପକେଇଛନ୍ତି, କିଏ କେମିତି, ମାନେ ମୁଁ ଆଉ ଭାଉଜ ସମସ୍ତେ କେମିତି ରଙ୍ଗ ପକେଇଛନ୍ତି ଆଉ ଅର୍ଚିତା ସମସ୍ତଙ୍କ ଚଉରା ପାଖରେ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କି କାହାର ବେଶୀ ଭଲ ଲାଗୁଛି। Okay.
Guys, welcome to new vlog. ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ, ହାପି କାର୍ତ୍ତିକ ପୂର୍ଣ୍ଣିମା ଶୁଭେଚ୍ଛା ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ। ଆଉ ଆଜି ହେଲା ଏତେ ବଡ଼ ଦିନ, ଆଜି ହେଲା ମଧ୍ୟ ସମସ୍ତେ ଠାକୁର ଗାଧଉଛନ୍ତି।
ଆପଣମାନେ ତ ଦେଖିନେଲେ କି ଭାଉଜ କେମିତି କ'ଣ ରଙ୍ଗୋଲି ପକେଇଛନ୍ତି। ତାପରେ ଏବେ ଯିବି ମୋ ମାନେ ମୁଁ ଯେଉଁଠି ପକେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ଦେନ୍ ଚାଲ ଯିବା, ତାପରେ ଅର୍ଚିତାଙ୍କ ଘରକୁ ଯିବା। ତାପରେ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ନା, ଆଜି ଗୋଟେ ବହୁତ ବଡ଼ ଦିନ। ସୋ ସମସ୍ତଙ୍କୁ ସମସ୍ତଙ୍କ ଘରକୁ ଯିବା, ମାନେ ମା କତିକି, ଭାଉଜ, ମଝିଆ ବୋଉ ଯିବା, ସମସ୍ତଙ୍କୁ ଆଶୀର୍ବାଦ ମାରିକି, ମାନେ ମୁଣ୍ଡିଆ ମାରିକି ଆସିବା, ନା କ'ଣ ଯିବା? ଆମର କ'ଣ ହେଇଛି? ଚାଲ ଯିବା, ଚାଲ ଆଗେ ଦେଖିଦେବା ମାନେ ମୋ ଚଉରା ପାଖରେ କେମିତି କ'ଣ ପକେଇଛି।
ମୁଁ ତ କହିନି।
ମୁଁ ଜାଣିନି କେମିତି କ'ଣ ହେଇଛି, ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କି କ'ଣ କେମିତି ହେଇଛି। ଓକେ, ଚାଲନ୍ତୁ ଦେଖିବା।
ଆମର ରଙ୍ଗୋଲି। ଏବେ ଯିବା ଭାଉଜଙ୍କ ଘରକୁ, ମାନେ ଅର୍ଚିତାଙ୍କ ଘରକୁ ନା କ'ଣ? ଅର୍ଚିତା ଆସ। ଭୋକ ହେଲାଣି ବହୁତ ଜୋର, କିନ୍ତୁ ସେଇଥିପାଇଁ ଆମ ମୁହଁଟା ଶୁଖି ଯାଇଛି ଆଉ ନା କ'ଣ? ମାନେ ଆଜି ମାନେ କ'ଣ କି ଗ୍ରହଣ ଲାଗି ଯେହେତୁ, ସେଥିପାଇଁ କୁଆଡ଼େ ଯାଇ ହେବନି, ଘରେ ଖାଲି ଏମିତି boring day, such a boring day, such a boring people.
ଠାକୁର ଆନନ୍ଦ
ନା, ମୁଁ ଏତେ ଜଲ୍ଦି ଯିବିନି। ଚାଲ ଆସ ଯିବା ଭାଉଜଙ୍କ ଘର ଆଡ଼େ।
ଠାକୁର କୀର୍ତ୍ତନ ହଉ।
ଅର୍ଚିତା କ'ଣ କେମିତି ପକେଇଛି, କେମିତି ପକେଇକି ଏମିତି ଲାଗୁଛି, ଆମକୁ କମେଣ୍ଟରେ ଜଣେଇବା। ମୋ ଅର୍ଚିତା ରଙ୍ଗୋଲି ତ ଅର୍ଚିତାର ବାଲୁଙ୍କା ଠାକୁର ହେଇଛି, ଦେଖନ୍ତୁ ମସ୍ତ ଲାଗୁଛନ୍ତି, ବାଲିରେ ଆମର ତିଆରି ହେଇଛନ୍ତି। ସୋ ଭଲ ଲାଗୁଛି ସବୁ। ଦେନ୍ ଆପଣମାନେ କମେଣ୍ଟରେ ଜଣେଇବେ କି କ'ଣ କେମିତି ଲାଗୁଛି ନା କ'ଣ। ସୋ ଗାଇସ୍, ଫାଇନାଲ୍ ଆମର ସରିଲା, ମାନେ ଜୁଆର ମାନେ କ'ଣ କି ଆଶୀର୍ବାଦ ନେବା ସରିଲା। ଆଉ ମାର ରଙ୍ଗୋଲି ଦେଖେଇଦେଲୁ, ଆଉ ଭାଉଜଙ୍କର ବି ରଙ୍ଗୋଲି ଦେଖେଇଦେଲି କି ଅର୍ଚିତାର, ଆଉ ବେବି ମାମାର ବି ଦେଖେଇଦେଲେ ଭାଉଜଙ୍କର। ସୋ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସମସ୍ତଙ୍କର ରଙ୍ଗୋଲି, ଆମକୁ କମେଣ୍ଟରେ ଜଣାଇବେ କି ପ୍ରଥମେ କାହାର ବେଶୀ ଭଲ ଲାଗିଲା। ଦେନ୍ ଏବେ ସମସ୍ତେ କ'ଣ କରୁଛନ୍ତି, ଚାଲ ଯିବା ଦେଖିବା କି କ'ଣ ହେଉଛି କିରେ, ରଙ୍ଗ ଲଗାହବ ତ ଏବେ ରଙ୍ଗ ହରିକା ବି ଲାଗିବ। ଦେନ୍ ଚାଲ ଯିବା ଲଗେଇବା ସମସ୍ତେ। ତ ଗାଇସ୍, ଆମ ଅର୍ଚିତା ଏବେ ରଙ୍ଗ ଲଗେଇ ଦେଉଛି। ଏବେ ମତେ ଲଗେଇ, ଅର୍ଚିତା ମତେ ଲଗେଇ ଦଉନା।
ଆମେ ୟୁନିଫର୍ମ ପିନ୍ଧୁ।
ତ ଏବେ ବୋଉ ଲଗଉଛି ରଙ୍ଗ, ତାପରେ ମୁଁ ଲଗେଇମି। ଭାଉଜ ତମେ ଲଗେଇଲ ନା? କେବେ ତାପରେ ଆମେ ଲଗେଇମୁ। ଅର୍ଚିତା କେତେ ସୁନ୍ଦର ଭାବରେ ଆମର ରଙ୍ଗ ଲଗେଇ ଦଉଛି। ଭୋକ କଲାଣି ଲୋ। ଆମର ପୁରା ପତଳା କିଣା ଲଗେଇବୁ। ସୋ ଗାଇସ୍, ଏବେ ବର୍ତ୍ତମାନ ଆମର ଅର୍ଚିତା ମୋତେ ରଙ୍ଗ ଲଗେଇ ଦଉଛି, ମାନେ ପିସ୍ ମାକୁ ଝିଆରି ଲଗେଇ ଦଉଛି ନା କରୁଛି। ଅର୍ଚିତା, ତମେ କ'ଣ କହିବ? ତମେ ତ ଲଗେଇନ କାଇଁ? ତ ଗାଇସ୍, ଫାଇନାଲ୍ ମୁଁ ଏବେ ଟିକେ ଯାଇକି ଶୋଇପଡ଼ିଥିଲି, କାହିଁକି ନା ରାତି 2:30ରୁ ଉଠିଥିଲି ତ ସେଥିପାଇଁ ନିଦ ବହୁତ ଜୋର, ମାନେ ଖାଇ ପିଇକି ଶୋଇପଡ଼ିଥିଲି। ଖାଇକି ଶୋଇଲା ପରେ ଉଠିଲି ପୁରା 10:30, ମାନେ 11ଟା ପାଖାପାଖି ହେଇଗଲାଣି। ସୋ ଉଠିକି ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 12:30, 12:24। ଦେନ୍ ମୁଁ ଏଇନା ଟିକେ ଆସିଥିଲି କି ରିଲ୍ସ ବନେଇବା ପାଇଁ, ବହୁତ ଦିନ ହେଲା ରିଲ୍ସ କରିନଥିଲି। ସୋ ଫାଙ୍କା ଟାଇମ୍ ମିଳିଥିଲା, ଫ୍ରି ଟାଇମ୍। ଦେନ୍ ମୁଇଁ ଟିକେ ରିଲ୍ସ ଯାହା ବି ସବୁ ବନେଇବାର ଥିଲା, ଦେନ୍ ବନାବନି ସରିଲା। ସୋ ଆଜି ତ ଯେହେତୁ ମାନେ ଗ୍ରହଣ ଲାଗୁଛି, ସୋ ବାହାରକୁ ବି ମାନେ ଯିବାକୁ ଆଲାଉ ନାହିଁ, ଆମ ଘରେ ମନା କରୁଛନ୍ତି କୁଆଡ଼େ ଯିବାର ନାହିଁ। ଦେନ୍ ମୁଁ ଆଜି ଘରେ ଅଛି। ସୋ ଗାଇସ୍, ଆମର ବର୍ତ୍ତମାନ ଏବେ ଖାଇବା, ମାନେ ଯେହେତୁ ଗ୍ରହଣ ଲାଗିଛି ସେଥିପାଇଁ ମୁଢ଼ି, ମୁଆଁ ଆଉ ଏଇଟା ହେଲା ଆମର କଦଳୀ। ତାକୁ ପକେଇ ସବୁ ଚକଡ଼ିବା, ଚକଟିକି ତାପରେ ଖାଇବା। ଗୋଟେ ପରେ ତ ଆଉ ଖାଇବେନି ଯା ଖାଇସାରିଲା ନା କ'ଣ?
ନା।
କ'ଣ କରିବା, ଆଡ଼ଜଷ୍ଟ କରିଦେବା। ଗାଇସ୍, ବର୍ତ୍ତମାନ ଆମର ଖାଇବା ଚାଲିଛି ମୁଢ଼ି ଆଉ ମୁଢ଼ି, କଦଳୀ, ଗୁଡ଼ ଆଉ ନଡ଼ିଆ ଚାଲିଛି। ଆମ ଦେହ ଭଲ ନାହିଁ।
ତାର ମୁଣ୍ଡ ବିନ୍ଧୁଛି। ଗାଇସ୍, ଫାଇନାଲ ଆମର ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ଏବେ ମୁଁ, ଭାଉଜ, ମୁଁ, ବେବି, ଅର୍ଚିତା ଯାଉଛୁ ଗୋଟେ ନୂଆ ଭାଉଜଙ୍କ ଘରକୁ ବୁଲିବା ପାଇଁ। ନୂଆ ଭାଉଜଙ୍କ ଘରକୁ ନା, ଆମେ ନୂଆ ବୋଉ ଘରକୁ ଯାଉଛୁ। ତ ଚାଲ ଯିବା, ସେ ନୂଆ ଭାଉଜ କିଏ ଆପଣମାନଙ୍କୁ ଦେଖେଇବୁ ନା କଣ ଭାଉଜ? ନା ଭାଇ, ବାପା ଅଛନ୍ତି, ଶୋଇଛନ୍ତି। ବଡ଼ ଭାଇ, ବଡ଼ ଭାଇ ନା କଣ? ଚାଲ ଯିବା। ମୁଁ ନେଲ୍ ପାଲିସ୍ ଗୁଡ଼ିକ ସବୁ ଛଡ଼େଇ ଦେଇଛି, ମାନେ ବସି ବସି ଆଜି ପୁରା ବୋରିଂ ଲାଗିଲାଣି ଏତେ, ନେଲ୍ ପାଲିସ୍ ଗୁଡ଼ିକ ସବୁ ଛଡ଼େଇ ଦେଇଛି। ଚାଲ, ଦେଢ଼ ସୁର ଆସିଗଲୁ ଆମେ, ଆପଣ ଜାଣିପାରୁଛୁ।
ଆସିଗଲୁ।
ଚାଲ, ଆସିଗଲୁ, ଆସିଗଲୁ, ମାର୍କେଟକୁ ଆସିଗଲୁ। କଣ କରୁଛ କି ତମେ? ଆଁ, ହ୍ୟାଲୋ ଗାଇସ୍, ଗାଇସ୍। Guys, final ଆମେ ଆସିଗଲୁ ଭାଉଜଙ୍କ ପାଖକୁ। ଇଏ ହେଲା ଆମ ନୂଆ ଭାଉଜ ନା କଣ? ଭାଉଜ ଉକୁଣି ଖାଇ ଯାଉଛି ଖାଲି। ଆଜି ଯେହେତୁ ଆମର ଗ୍ରହଣ ଲାଗିଛି, ତ ସେଥିପାଇଁ କିଛି କାମ ନାହିଁ ନା, କାଲି ରାତିଠୁ ସବୁ କାମ ସାରି ଦେଇଛନ୍ତି। ତ ସମସ୍ତେ ଏବେ ବସା ବସି କରୁଛନ୍ତି। ଭାଉଜ କହିଲେ କି କେତେ ଶୋଇବା, ବୋରିଂ ଲାଗୁଛି, ଚାଲ ଟିକେ ବୁଲତେ ଆସିବା ନା କଣ? ବିରକ୍ତି ଲାଗୁଛି। ବେବି, ଏଇଠି ଗାଇସ୍। ଗାଇସ୍, ଫାଇନାଲ ଏଠି ସମସ୍ତେ ଏବେ ଅଛନ୍ତି। ଏବେ ଆମର ପାନ ଭଙ୍ଗା ଚାଲିଛି। ପାନ ଟିକେ ଖାଇବା। ପାନ ଖାଇନି କଣ ନା, ପାନଟା ଖାଇବା। ତ ଏଇଠି ହେଲା ମୋ ବଡ଼ ବୋଉ ବସିଛନ୍ତି। ଏଇ ବଡ଼ ବୋଉଙ୍କର ଦେହ ଟିକେ ସବୁବେଳେ ଖରାପ, ତ ସେଥିପାଇଁ ନା କଣ? ବଡ଼ ବୋଉ କଣ କହିବୁ? କଣ କହିଦେ ଟିକେ, କହିଦେ ଟିକେ। ଏଇଠି ଏଇଠି ଯାଉନି। ହେଇ ଓ ହେଇ ଓ ହେଇ।
ହେଇ।
ମୋବାଇଲ ଭିତରେ ହେଇବା ତୁ ଦେଖାଉଛୁ। ହଁ, କହିଦେ କଣ ଗୋଟେ। ହ୍ୟାଲୋ ଗାଇସ୍ କହିଦେଲି ତୋ ମୋବାଇଲଟା।
ହ୍ୟାଲୋ ଗାଇସ୍ କହିଦେ। Hello guys.
ତ ଏମିତି ସବୁ ଚାଲିଛି। ସେ ଘର। ତ ଏବେ ଟିକେ ଆମେ ପାନ ଖାଇଦବା। ଇଏ ହେଲା ଅର୍ଚିତାଙ୍କ ମମି, ଇଏ ହେଲେ ବେବିଙ୍କ ମମି, ଆଉ ଶୁଭମ ସେ ଅର୍ଚିତାଙ୍କ ବଡ଼ ଭାଇ। ଆଉ ଇଏ ହେଲେ ଆମ ବଡ଼ ବୋଉ, ଇଏ ହେଲି ମୁଁ, ଇଏ ହେଲି ଅର୍ଚିତା, ଇଏ ହେଲା ଲୋପିତା। ଭାଉଜ ଟିକେ କହିଦେଲେ ସେ କମେଡିଟା ସେଇଟା। ଇଏ ହେଲା ମୋ ଅର୍ଚିତା, ସିଏ ମୋ ଲୋପିତା, ସିଏ ମୋ ପେଣ୍ଟ, ସିଏ ମୋ ସାର୍ଟ, ସିଏ ମୋ ଗାମୁଛା।
ସିଏ ମୋ ଚରି, ସିଏ ମୋ ଲୁଙ୍ଗି।
ହଁ, ମୋର ବି ରେଡି। ଏଇ ବେବିର ପାନ ଭଙ୍ଗା ହେଲା।
ବକଟଟା ତାକୁ ଦେଇଦିଅ।
ଏଟାକୁ ଛିଣ୍ଡେଇ ଦଉଛି ଏଠି।
ନା ନା, ଦେଇ ଦଉନୁ ମୁଢି ମାଡ଼ି।
କିଏ ଖାଇବ ଏଇଟା? ମୋ ବେବି ଖାଇବ।
ନଉନୁ ବଡ଼ ପାନ ଖଣ୍ଡେ ଖାଇଦେ।
ଖାଇବ ନା?
ଖାଇଦେ, ଖାଇଦେ।
ଭିଡିଓ କର।
ଗାଇସ୍, ଫାଇନାଲ ଆମର ପାନ ଫାନ ସମସ୍ତେ ଖାଇ ଏବେ ଫଟୋ ଟିକେ ଉଠା ଉଠି ଚାଲିଥିଲା। କାହିଁକିନା କେତେ ଦିନ ପରେ ସମସ୍ତେ ମିଶିକି ବସୁଛୁ ନା, ସେଥିପାଇଁ ଭାଉଜ, ମୁଁ, ବଡ଼ ବୋଉ, ମା ସମସ୍ତେ ପୁରା ପୁରା। ଖାଲି ବୋଉ ନାହିଁ, ବୋଉ ଘରେ ଶୋଇପଡ଼ିଛି। ମାନେ ଗ୍ରହଣ ଲାଗିଛି ନା, କିଛି କାମ ନାହିଁ, ସେଥିପାଇଁ ସମସ୍ତେ ଏକାଠି ହେଇକି ବସିଛନ୍ତି। ଆଉ ନା ଭାଉଜ?
ଆଉ
କେତେ ଖୁସି ଅନୁଭବ କରୁଛନ୍ତି ଆପଣ? ବହୁତ।
Hey guys.
Show guys, final ଆମେ ଆସିଗଲୁ ଭାଉଜଙ୍କ ଘରକୁ। ଘରୁ ଯାଇକି ପାନ ଖିଆ ସରିଲା, ଭାଉଜଙ୍କ ଘରୁ ଆସିଗଲୁ ବି ସୁଦ୍ଧା। ସୋ ବେବି, ମୁଁ, ଅର୍ଚିତା, ଦେନ୍ ଚାଲ ଯିବା, ଦେଖିବା ସମସ୍ତେ ଏବେ କ'ଣ କ'ଣ କରୁଛନ୍ତି। ଆଉ ଗୋଟେ କଥା କି ମା ଏବେ ପଳେଇବ
ଶାଶୁଘର।
ତ ସେଇଟା କୁଆଡ଼େ ଯିବ ତ ଆମେ କହିବୁନୁ, ଦେନ୍ ଲାଷ୍ଟ ବେଳେ କହିବୁ। ସୋ ଚାଲ ଯିବା, ଦେଖିବା ସେ କୁଆଡ଼େ ଯିବ। ରେଡି ତ ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ ଯିବା। ଆଉ ଗୋଟେ କଥା କି ଗ୍ରହଣ ଲାଗି ସାରିଲାଣି। ଗାଇସ୍, ଫାଇନାଲ ଆମ ମା ରେଡି। ମା, କୁଆଡ଼େ ଯିବ ଲୋ?
ହଁ, ବୁଲିବାକୁ।
କୁଆଡ଼େ?
ଝିଅ
କୋଉଠି କି?
ହରିପୁର।
ତ ମା ପୁରା ରେଡି ହେଇଯାଇଛି, ନୂଆ ଶାଢ଼ୀ ଫାଢ଼ୀ ପିନ୍ଧି ନା କରୁଛି ତା। ଚାଲ ଯିବା, ଦେଖିବା ତାଙ୍କ ନାତି ଆସୁଛନ୍ତି ନେବା ପାଇଁ ତାଙ୍କୁ। ହଉ, ତୁ ଯା, ସବୁ ଜିନିଷ ରେଡି କର।
ହଁ।
ଚାଲ ଯାହା ମାଆକୁ ବାଟେ ଦେଇ ଆସିବା। ଆଉ ମା ତ କହିଥିଲା କି କୁଆଡ଼େ ଯିବ ବୋଲିକି, ମାନେ ଆମ ପିଇସି ମାଆଙ୍କ ଘରକୁ, ମଝିଆ ପିଇସି ମାଆଙ୍କ ଘରକୁ ଯିବ ବୁଲି, କାହିଁକିନା ଯେହେତୁ ଆମର ହରିପୁର ଆପଣମାନେ ଜାଣିଥିବେ, ହରିପୁର ମାନେ କୁଞ୍ଜ ସେଠି ଫେମସ୍, ତ ସେଥିପାଇଁ ସେ କୁଞ୍ଜ ଯାତ୍ରା ଦେଖିଯିବ। ଚାଲ ଯିବା ଦେଖିବା। ମା ଏବେ ଯିବ, ଅଟୋ ବି ଆସିସାରିଲାଣି ମା ପାଇଁ, ସ୍ପେଶାଲ ଅଟୋ ଆସିଛି, ତା ନାତି ନେଇକି ଆସିଛି। ହଉ ଚାଲ ଯିବା।
ବାଟରେ ବସି ଆସ।
ଚାଲ। ଇଲୋ, ଗାଡ଼ି କୋଉଠୁ ମାଗିବ? ବ୍ୟାଗ୍ ଦେ, ବ୍ୟାଗ୍ ଦେବ କି? ମା ପୁରା ରେଡି। ଚାଲେ ଚାଲେ ମା ଚାଲେ। ମା ଟାଟା। ମୁଇଁ ବା ଟାଟା।
ଗାଇସ୍, ଫାଇନାଲି ଆମ ମା ପଳେଇଛନ୍ତି, କିନ୍ତୁ ଟିକେ ଦୁଃଖ
ଆଉ ଟିକେ ତ ଧଣିଆ ଖାଇବା ପାଇଁ, ଧଣିଆ ଚାଉଳ ନା, ତ ସେଇ ଖୁସିରେ ଆମେ ଆସିଛୁ ଏବେ ଛାତ ଉପରେ ବୁଲତେ, ନୂଆ ଛାତ ଉପରେ ଅଛି ତାର। ଦେଖିବା ଫୁଲ କିନି। ହ୍ୟାଲୋ ଗାଇସ୍, କହିଲ ହ୍ୟାଲୋ ଗାଇସ୍। ହଉ ଚାଲ, ଏବେ ଆମେ କଣ କରିବା? ଅଛି ଆମେ ମେନ୍ ପଏଣ୍ଟ କଣ ପାଇଁ ଛାତ ଉପରକୁ ଯାଇଛନ୍ତି? କଣ କି ଗୀତ, କି ଗୀତଟା କରିଦେଲେ ଟିକେ, ଆମେ ଦେଇ ଟିକେ କରିଦେ, କରିଦେ ଟିକେ, ବର୍ତ୍ତମାନ କରିଦେ ଟିକେ, ଗୋଟେ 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 ଷ୍ଟେପ୍। ନା, ଏମିତି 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 ଲାଜ ମାଛ। ଚାଲ।
ତ ଫାଇନାଲ ଆମର ମା ପଳେଇଲା। ଦେନ୍ ଆପଣମାନେ ତ ଦେଖି ନାହାନ୍ତି ନା, ଆମେ ଟିକେ ଏଇନା ଉକୁରି ହେଉଥିଲୁ, ମାନେ ଯୋଉ ରେଟ୍ର ଏବେ ନୂଆ ଗୀତ ବାହାରିଛି, ମାମୁନି ଥେଇ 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 ଦେଖ ଆନା ଆକ୍ଚୁଆଲି ମାମୁନି ଏଇ ଫୁଲ ବାହାରିଗଲା, ଫୁଲଟା ଲଗେଇଦେଲୁ। ତ ଚାଲିଥିଲା ଏବେ ବର୍ତ୍ତମାନ ଟିକେ ରିଲ୍ସ ଏଣ୍ଟରଟେନମେଣ୍ଟ ଏମିତି ଚାଲିଥିଲା। ଦେନ୍ ଗ୍ରହଣ ତ ଅଲରେଡ଼ି ଲାଗି ସାରିଲାଣି। ସୋ ଆପଣମାନେ ତ ଆଜିକା ଆଉ ଲାଗି ସାରିଲାଣି ପା, 2ଟା କେତେବେଳୁ ଲାଗିଲା।
ଲାଗିନି। ଚନ୍ଦ୍ର କହୁଛନ୍ତି ବା, ଚନ୍ଦ୍ର ଲାଗିବ।
ଏମିତି ଲାଗି ସାରିଲାଣି ତ କହୁଛନ୍ତି ସମସ୍ତେ। ସୋ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ଆପଣମାନେ ନ୍ୟୁ ବ୍ଲଗ୍ ପାଇଁ ପୁଣି ୱେଟ୍ କରିବେ ଭାବୁଛି, ଆଶା କରୁଛି। ସୋ ଲାଇକ୍, ସେୟାର, କମେଣ୍ଟ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁ ଭିଡ଼ିଓ ଆହୁରି ମସ୍ତ ଭଲ ହବ ଆସିବା ପାଇଁ ଯାଉଛି।
ଆପଣଙ୍କୁ ଯଦି ଆଜିର ବ୍ଲଗଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ୟାଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Bye bye.